ଯାଜପୁରରେ ତାକୁ ପ୍ରେସରାଇଜ କଲେ ଯେ ତୁମେ ପଇସା ଏବଂ ଡକ୍ୟୁମେଣ୍ଟ ଦିଅ। ତାଙ୍କ ୱାଇଫକୁ ଫୋନ କଲା ପରେ ୱାଇଫ ଡକ୍ୟୁମେଣ୍ଟର ବ୍ୟାଗ ଦେଲେ 17 ତାରିଖକୁ, ବୁଧବାରକୁ। କିନ୍ତୁ ସେ ବ୍ୟାଗରେ ତାଙ୍କର ଡକ୍ୟୁମେଣ୍ଟ ନଥିଲା, ଅନ୍ୟମାନଙ୍କ ଡକ୍ୟୁମେଣ୍ଟ ଥିଲା। ଏଟା ପଦାକୁ ଆସୁଛି। ବିଦ୍ୟାଧର ସାହୁ, ଟ୍ୟାକ୍ସି ଡ୍ରାଇଭର, ତାଙ୍କର ଯେଉଁ ଡେଡ୍ ବଡି ମିଳିଥିଲା ଆମକୁ ବାରଙ୍ଗ ପିତାପଲ୍ଲୀ ରୋଡ ଅଣ୍ଡର ଚନ୍ଦକା ଥାନାରେ 20 ତାରିଖକୁ। ତାର ଇନଭେଷ୍ଟିଗେସନ ଓ ତାର ରହସ୍ୟ ଉନ୍ମୋଚନ ବିଷୟରେ ଅଛି। ଆମେ 19 ତାରିଖକୁ ଦିନ 12 ବଜେ ଲେଟ୍ ବିଦ୍ୟାଧର ସାହୁ, ତାଙ୍କର ୱାଇଫ ମାମିନା ଖଟୁଆ, ତାଙ୍କ ଦ୍ୱାରା ମ୍ୟାନ୍ ମିସିଂ କେସ୍ ରିପୋର୍ଟ ହେଇଥିଲା ବଡ଼ଗଡ଼ ଥାନାରେ। ଆଉ ଏହାପରେ जो ପୁଲିସ जो ଖୋଲତାଡ଼ ଆରମ୍ଭ କରିଥିଲା, ତାପରେ ନେକ୍ସଟ ଡେ ସକାଳୁ ତାଙ୍କର ଡେଡ୍ ବଡି ଉଦ୍ଧାର ହେଇଥିଲା ଚନ୍ଦକା ଥାନା ଅନ୍ତର୍ଗତ ଏଇ ଜାଗାରୁ। ଏଇ ବିଷୟରେ ପୁରା ରହସ୍ୟ ଉନ୍ମୋଚନ କଲା ପରେ ବର୍ତ୍ତମାନ ଚାରି ଜଣ ଆକ୍ୟୁଜ୍ଡ ଆରେଷ୍ଟ ହେଇଛନ୍ତି ଏବଂ ଅନ୍ୟ କିଛି ଆକ୍ୟୁଜ୍ଡ ମାନେ ଆରେଷ୍ଟ ହେବେ। ଯେ ଆରେଷ୍ଟ ହେଇଛନ୍ତି ସେ ଗଜପତି ଜିଲ୍ଲା ନିବାସୀ ଅଛନ୍ତି। ଆଉ ଫର୍ଦର ଇନଭେଷ୍ଟିଗେସନ ଜାରି ରହିଛି। ଏହାର କାରଣ ଇତ୍ୟାଦି ଯାହା ଆମେ ଆସର୍ଟେନ୍ କରିଛୁ, ସେଟା जो ଇନଭେଷ୍ଟିଗେସନ ସଂକେତ କରୁଛି, ଏଠି ଆମର जो ଡିସିଜ୍ଡ ଅଛି ବିଦ୍ୟାଧର ସାହୁ, ଆକ୍ୟୁଜ୍ଡ ମାନେ ତାଠୁ ତାଙ୍କ ଡକ୍ୟୁମେଣ୍ଟ ଏବଂ ଏଲେଜଲି ଦେଇଥିବା ପଇସାକୁ ଫେରାଇ ଦେବା ପାଇଁ ତାକୁ କଣ୍ଟାକ୍ଟ କରିଥିଲେ। ସେମାନଙ୍କ କହିବା ଅନୁସାରେ ଜବ୍ ସାହାଯ୍ୟ କହିକେ ଏମାନଙ୍କଠୁ ସେ ପଇସା ଏବଂ ତାଙ୍କ ଡକ୍ୟୁମେଣ୍ଟ କଲେକ୍ଟ କରିଥିଲେ। ତାଙ୍କର ଏ କହିବା କଥାଟା ଠିକ ଥିବ, ଏହାର ପ୍ରମାଣ ମିଳୁଛି। ଯେଉଁ ଜାଗାରେ ତାଙ୍କ ଡେଡ୍ ବଡି ମିଳିଥିଲା, ସେଇ ଜାଗାରେ ତାଙ୍କର ଗାଡ଼ି ବି ମିଳିଥିଲା ଏବଂ ଗାଡ଼ିରେ ବ୍ୟାଗରେ ଥିଲେ ବିଭିନ୍ନ ବିଭିନ୍ନ ଲୋକମାନଙ୍କ ଗୁଡ଼ାଏ ଡକ୍ୟୁମେଣ୍ଟସ୍, ଏଜୁକେସନାଲ ବାକି ଡକ୍ୟୁମେଣ୍ଟ ଥିଲେ ବିଭିନ୍ନ ବିଭିନ୍ନ ଜାଗା ଲୋକମାନଙ୍କ, ଯାହାର ଡିଟେଲ ତାଲିକା ଦେବାଟା ଇନଭେଷ୍ଟିଗେସନକୁ ବାଧା କରିବ। ଆମ ପାଖରେ ଅଛି, ସେଟା ଆମେ ଯାଞ୍ଚ ପାଇଁ ତାକୁ ଆଗେ ବଢ଼ାଇଛୁ। ତ ସେମାନେ ଆକ୍ୟୁଜ୍ଡ ମାନେ ତାକୁ 15 ତାରିଖକୁ କଣ୍ଟାକ୍ଟ କରିକେ ତାଙ୍କର ପଇସା ଏବଂ ଡକ୍ୟୁମେଣ୍ଟ ମାଗି ଫେରାଇବା ପାଇଁ କହିଲେ, ମାଗିଲେ। ତାପରେ ତାକୁ ଯାଜପୁର ନେଇକେ ଗଲେ। ଯାଜପୁରରେ ତାକୁ ପ୍ରେସରାଇଜ କଲେ ଯେ ତୁମେ ପଇସା ଏବଂ ଡକ୍ୟୁମେଣ୍ଟ ଦିଅ। ତାଙ୍କ ୱାଇଫକୁ ଫୋନ କଲା ପରେ ୱାଇଫ ଡକ୍ୟୁମେଣ୍ଟର ବ୍ୟାଗ ଦେଲେ 17 ତାରିଖକୁ, ବୁଧବାରକୁ। କିନ୍ତୁ ସେ ବ୍ୟାଗରେ ତାଙ୍କର ଡକ୍ୟୁମେଣ୍ଟ ନଥିଲା, ଅନ୍ୟମାନଙ୍କ ଡକ୍ୟୁମେଣ୍ଟ ଥିଲା। ଏଟା ପଦାକୁ ଆସୁଛି। ତେଣୁକରି ଏମାନଙ୍କୁ ପ୍ରେସରାଇଜ କଲା ବେଳେ ଯେତେବେଳେ ଜାରି ରଖିଲେ, ଜାରି ରଖିଲା ପରେ ବିଦ୍ୟାଧର ତାଙ୍କର କଷ୍ଟଡି, ମାନେ ଯେଉଁ ଆବଡକ୍ଟର ଅଛନ୍ତି ତାଙ୍କର କଷ୍ଟଡି ଦେଲେ। କରିଦେଲା ପରେ ଏମାନେ ତାଙ୍କର ବଡିକୁ ଏଠି ଆଣିକେ ଏଠି ଏଟା ପ୍ଲାଣ୍ଟ କରିବା ପାଇଁ ଚେଷ୍ଟା କଲେ। ଏଇ ଜାଗାରେ ସେମାନେ ଗଛରେ ଗୋଟେ ବାନ୍ଧିବାକୁ ଯାଉଥିଲେ। ଆମର ସାଇଣ୍ଟିଫିକ ଟିମ୍ ବି ଆଗରୁ ଟିକେ ଇଣ୍ଡିକେଟ୍ କରିଥିଲା। ଏବେ ଡିଟେଲ ରିପୋର୍ଟ ଆସିବ, ଯେତେବେଳେ ପିଏମ୍ ରିପୋର୍ଟ ଆସିବ, ପୋଷ୍ଟମର୍ଟମରେ ହ୍ୟାଙ୍ଗିଂ, ସୁସାଇଡାଲ ହ୍ୟାଙ୍ଗିଂ ଅଲଗା ଜଣାପଡ଼େ। କିନ୍ତୁ ସାଇଣ୍ଟିଫିକ ଟିମ୍କୁ ବି ସେତେବେଳେ ସନ୍ଦେହ ହେଇଥିଲା। କିନ୍ତୁ ଯେତେବେଳେ କୌଣସି ଗଛରେ ନାହିଁ, ତ ଡେଡ୍ ବଡି ଯଦି ନିଜେ ଦୌଡ଼ି ଦେଇଥିବ ତ ନିଜେ କେମିତି ଖୋଲିକେ ରହିଯିବ? ସେତେବେଳେ ଆମେ ଏଇ ଜିନିଷଟା ଜାଣିପାରିନଥିଲୁ। ପରେ ଆମେ ଜାଣିପାରିଲୁ ଯେ ଯାଜପୁରରେ ହିଁ ଯେଉଁଦିନ ଆମକୁ ରିପୋର୍ଟ ଦିଆଯାଇଥିଲା 12 ବଜେ, ସେଇଦିନ ଆକ୍ଚୁଆଲି ସକାଳୁ 7 ବଜେ ସେ ଅଲରେଡ଼ି କରିଦେଇଥିଲେ। ସୁସାଇଡ୍ କଲା ପରେ ଏମାନେ ଆଣିକି ତାକୁ ପ୍ଲାଣ୍ଟ କରିକେ ଯେ ଏଠି ସୁସାଇଡ୍ କରିଛି ବୋଲିକେ ପ୍ଲାଣ୍ଟ କରିବାଟା ଚେଷ୍ଟା କଲେ। ଚେଷ୍ଟା କରିବାକୁ ଯାଉଥିଲା ବେଳେ ସେଇ ଟାଇମରେ ଜଣେ ଲୋକ ପାଖରେ ଥାନାରୁ ଫୋନ, ବଡ଼ଗଡ଼ ଥାନାରୁ ଫୋନ ଆସିଲା। ମାନେ ଟ୍ୱିଷ୍ଟ, ବଡ଼ଗଡ଼ ଥାନାରେ ଯେତେବେଳେ ତାଙ୍କର ୱାଇଫ କହିଲେ ଯେ ଆମକୁ ପଇସା ମାଗୁଥିଲେ 19 ତାରିଖ କହିଲେ, କୋଉ ନମ୍ବର ଫୋନ ଆସିଥିଲା, ସେଇ ନମ୍ବରକୁ ବଡ଼ଗଡ଼ ଥାନା ବାଲା ଫୋନ କଲେ ଯେ ତୁମ ଫୋନରୁ ଯାଇଛି, ତୁମେ ଆସ। ଏମାନେ ଯୋଉ ତାଙ୍କୁ ଷ୍ଟେଜ କରିବାକୁ ଯାଉଥିଲେ, ଥାନାକୁ ଫୋନ ଆସିଲା ପରେ ସାଙ୍ଗେ ସାଙ୍ଗେ ସେଇଟା ବଡିକୁ ଧରିଦେଲେ ଆଉ ଯିଏ ଯୁଆଡ଼େ ଫେରାର ହେଇଗଲେ। ଯାହାକୁ ଫୋନ ଆସିଥିଲା ସେ ସିଧା ପହଞ୍ଚିଲା ଥାନା।
କାହିଁକି ସେ ତାକୁ ଜାଣିଲା ଯେ ମୋ ଅଲରେଡ଼ି ଥାନା ଏଟା ନମ୍ବର ମୋର ମୁଁ ଆସିଛି। ସେ ଥାନା ପହଞ୍ଚିଲା ଏବଂ ଥାନାରେ କହିଲା ଯେ ମୁଁ ମୋ ଫୋନରେ ତ ଜଣେ କରିଥିଲା, ମୁଁ ବସ୍ ଷ୍ଟାଣ୍ଡରେ ଥିଲି, ସେ କହୁଥିଲା ମୋ ପାଖରେ ଫୋନ୍ ନାହିଁ, ତେଣୁ ତୁମେ ଏଇଟା ଦେଇଦିଅ। ଆଉ ମୋ ଫୋନ୍ରୁ ସେମାନେ ଫୋନ୍ କରିଥିଲେ, ମୋତେ ନେଇଥିଲେ, ଏଇଟା ଠିକ୍ ଅଛି। ଯେହେତୁ କି ତାର ଦୁଇଟା ଫୋନ୍ ତାର ଗାଡ଼ିରେ, ଗାଡ଼ି ବଡି ପାଖରେ, ତେଣୁକରି ତାର ଫୋନ୍ କୋଉଠି ନ ରହିବାଟା କିଛି ପ୍ରଶ୍ନ ଉଠୁନାହିଁ। ଡେଡ୍ ବଡି ପାଖରେ ତାର ଦୁଇଟା ଫୋନ୍, ତାର ସବୁ ଡକୁମେଣ୍ଟ ସେ ଗାଡ଼ିରେ, ଗାଡ଼ି ବି ଡେଡ୍ ବଡି ପାଖରେ ହିଁ ଥିଲା। ତେଣୁକରି ତାକୁ ଯେତେବେଳେ ପଚରା ପଚରି କରାହେଲା, ସେ ଡିଟେଲ ସବୁ ଆକାଉଣ୍ଟ ଦେଲା। ଏମାନଙ୍କୁ ସବୁ ଅନ୍ୟମାନଙ୍କୁ ଗଜପତି ଡିଷ୍ଟ୍ରିକ୍ଟରୁ ଧରା ହେଲା। ଟୋଟାଲ ଚାରି ଜଣେ ବର୍ତ୍ତମାନ ସୁଦ୍ଧା ଆରେଷ୍ଟ ହେଇଛନ୍ତି। ଏଟା ହେଉଛି ପୁରା କାହାଣୀ। ଆମକୁ ସେ ତାଙ୍କର କ୍ୟାପ୍ଟିଭିଟି କେବେ ଗଲା? 15 ତାରିଖକୁ ତାଙ୍କୁ ଡାକିଲେ, 16କୁ ଯାଜପୁର ନେଲେ, କିନ୍ତୁ ଆମକୁ ଖବର ଆସିଛି 19 ତାରିଖ। ଖବର କାହିଁକି ଆସିନାହିଁ, ଏଟା ବର୍ତ୍ତମାନ କାରଣ ଏବେ ସ୍ପଷ୍ଟ ଥିବ। ଯେହେତୁ କି ଡକୁମେଣ୍ଟ ପଇସା ଅଲରେଡ଼ି ନେଇକି ବସିଛନ୍ତି, ପୋଲିସ ନିଶ୍ଚୟ ତୁରନ୍ତ ପଚାରିବ ଯେ ଏଟା କାହା ଡକୁମେଣ୍ଟ ଅଛି, କୋଉଠି ଡକୁମେଣ୍ଟ ଅଛି। ସେଥିପାଇଁ ଆମକୁ ଆଗରୁ ଖବର କରାହେଇନାହିଁ। ଏଟା ପରେ ଡିଟେଲ ବର୍ତ୍ତମାନ ଲୋକମାନେ କିଛି ଲୋକ ଆରେଷ୍ଟ ହେବାଟା ଆଉ ସମ୍ଭାବନା ଅଛି, ଯାହାର ନାଁ ଡିସକ୍ଲୋଜ କରାଯିବ ନାହିଁ। ଆଉ ଏଇ ଲୋକ ଯୋଉ ଡକୁମେଣ୍ଟ ଏବଂ ପଇସା କଲେକ୍ସନ କରୁଥିଲେ, କିଏ ତାର କୋଉ ପଏଣ୍ଟକୁ ସେମାନେ ଦେଉଥିଲେ, କେଇଠି କ'ଣ ଅଛି, ସେ ଏଟା ବି ଇନଭେଷ୍ଟିଗେସନ ଚାଲିବ। This is nutshell of the